କଟକରେ ଡବଲ ମର୍ଡର, ବୃଦ୍ଧ ଦମ୍ପତିଙ୍କୁ ନିର୍ମମ ଭାବେ ଗଳାକାଟି ହତ୍ୟା କରାଯାଇଛି। ମଧୁପାଟଣା ଥାନା ସ୍ଥିତ ବେଲେଶ୍ୱର ମନ୍ଦିର ପାଖ ନ୍ୟୁ କଲୋନୀରେ ହତ୍ୟାକାଣ୍ଡ ହୋଇଛି। ମୃତ ଦମ୍ପତି ହେଉଛନ୍ତି ଶ୍ରୀନାଥ ସାମଲ ଆଉ ବିଦୁଲତା ସାମଲ। ତେବେ ଘରର ଅନ୍ୟ ସଦସ୍ୟ ବାହାରେ ରହୁଥିବା ବେଳେ ଉଭୟ ଘରେ ଏକା ରହୁଥିଲେ। ଗତକାଲି ବିଳମ୍ବିତ ରାତିରେ ଉଭୟଙ୍କୁ ଧାରୁଆ ଅସ୍ତ୍ରରେ ଗଳାକାଟି ହତ୍ୟା କରାଯାଇଛି। ମୃତଦେହ ପାଖରେ ରକ୍ତ ଜୁଡୁବୁଡୁ କଟୁରୀ ଆଉ ପନିକି ପଡ଼ିଥିବାର ଦେଖିବାକୁ ମିଳିଛି, ଯେଉଁଥିରେ ଦମ୍ପତିଙ୍କୁ ହତ୍ୟା କରାଯାଇଥିବା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ବିଳମ୍ବିତ ରାତିରେ କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। କମିଶନରେଟ୍ ପୋଲିସ ପକ୍ଷରୁ ଘଟଣାର ଛାନଭିନ ଆରମ୍ଭ ହୋଇଛି।
ତେବେ ଡାଉଟ୍ ଗୋଟେ ଜିନିଷ ହେଉଛି, ଏଠି ରହୁଥିଲେ କିଛି ଲେବର, 8-10 ଦିନ ହେଲା ବାହାରି ଯାଇଛନ୍ତି। ତାଙ୍କ ସାଙ୍ଗରେ କନଫ୍ଲିକ୍ଟ ହେଇଥିଲା ବଡ଼ ଭାଇଙ୍କର, କାରଣ ଭାଉଜ ଥିଲେ ଗାଁରେ। ଇଏ ଫୋନ୍ କଲେ, ଭାଇ କହିଲେ ତାଙ୍କୁ ବାହାର କରିଦିଅ, ନା ଭାଉଜ କହିଲେ ବାହାର କରିଦିଅ, ସେଠି ରଖନା କାହାରିକି। ତାପରେ ଆଉ ଜଣେ ଆସି ଆଡ଼ଭାନ୍ସ ଦେଇଛି ରହିବ ବୋଲି। ମୁଁ କହିଲି ଆମର ପଇସାର ଅଭାବ ନାହିଁ, ଆଗକୁ ଭଡ଼ା କ'ଣ କାହିଁ ଦେଉଛ, କ'ଣ ପାଇଁ ସେ ଘର ସେଭଳିଆ ଥାଉ। ଏବଂ ଝିଅ ହେରିକା ଡାକନ୍ତି ଆମ ପାଖରେ ରହିବା, ସେଠି କାହିଁ ରହୁଛ? ଯିଏ ମାରିଦେବାର ହେଇଥାନ୍ତା, ୱିପନ୍ସ କିଛି ଘିନିକି ଆସିଥାନ୍ତା ନା, ସେ ୱିପନ୍ କିଛି ନାହିଁ, ସେ ଯେଉଁ ସେଇଟା କ'ଣ ପନିକି ଫନିକିରେ ଇଏ କରିଛନ୍ତି।
ଗଲାବେଳୁ ସାମ୍ନା ଗେଟ୍ଟା ଖୋଲା ଅଛି, ତାପରେ ଲାଇଟ୍ ଫାଇଟ୍ ସବୁ ଜଳୁଛି। ତାପରେ ଦେଖିଲା ତାଙ୍କ ଘର କବାଟ ବି ଖୋଲା ଅଛି। ତାପରେ ଅନେଇ ଦେଲା, ମୁଁ କହିଲି ସାମଲବାବୁ, ମାନେ ଯେମିତି ଦେଖିଲି ଖୋଲା ଅଛି, ଲାଇଟ୍ ଜଳୁଛି, ମୁଁ ସାମଲ ସାମଲ କହିକି ଯାଉଛି, ଦେଖିଲା ବେଳୁ ତାଙ୍କର ମାଉସୀ ପଡ଼ିଛନ୍ତି ଭିତରେ, ଡାଇନିଂ ଉପରେ, ଡାଇନିଂ ଯେଉଁ ଭିତରେଟା ସେ କଣରେ ପଡ଼ିଛନ୍ତି। ମଉସା ସେ ଗୋଟେ ସୋଫା ବୋଧେ ଅଛି ନା କ'ଣ, ସୋଫା ଉପରେ ପଡ଼ିଛନ୍ତି।
ଯେତେ ବି ଯାହା ଏଇ ଘଟଣା ଘଟିଛି, ଏଇ ଘଟଣା ଯାହା ବି ଘଟିଛି, ତାଙ୍କର ସମ୍ପର୍କୀୟ ଲୋକ ନିହାତି ୟା ଭିତରେ ଇନଭଲ୍ଭ ଅଛି, ତାଙ୍କୁ ଯିଏ ଚିହ୍ନିଛି। କାରଣ ବିନା ଚିହ୍ନା ପରିଚୟ ସେ କବାଟ କେବେ ବି ଖୋଲନ୍ତି ନାହିଁ। ନିଜ ଲୋକ ଆସିଲେ ବି ତିନିଥର ପଚାରନ୍ତି ନା, ତାପରେ ସେ କବାଟ ଖୋଲନ୍ତି। କେବଳ ଲୁଟ୍ ଉଦ୍ଦେଶ୍ୟରେ ହିଁ ଆସିଛନ୍ତି।
ଭିତରେ ଭାଇନା ଆଲମାରି ଫାଲମାରି କିଛି ଖୋଲା ଥିଲା?
ଆଲମିରା ଖୋଲା ଥିଲା, ଗ୍ୟାସ୍ ଚୁଲି ଅନ୍ ଥିଲା, ଆକ୍ୱାଗାର୍ଡ଼ ବି ଅନ୍ ଥିଲା। ଏଇ ଘଟଣା ତ ପ୍ରଥମେ ମୁଁ ଆସିକି ପହଞ୍ଚିଥିଲି।
ଡବଲ ମର୍ଡରର ଏବେ ଆମର ଇନଭେଷ୍ଟିଗେସନ ଚାଲୁଛି। ଆମର ଗୋଟେ ଟିମ୍ ସେଠି ଅଛି, ଆମର ଗୋଟେ ଏଡିସନାଲ ଡିସିପି, ଗୋଟେ ଏସିପି ଓ ଦୁଇଟା ଇନ୍ସପେକ୍ଟରକୁ ଆମେ ପଠାଇଛୁ ଟିମ୍ କରିକି। ସେମାନେ ଇନଭେଷ୍ଟିଗେସନ କରୁଛନ୍ତି। କିଛି ଜଣା ପଡ଼ିଲେ ଆମେ କହିବୁ। ପ୍ରାଇମା ଫେସିଆ ବାସ୍ ଏତିକି ଜଣା ପଡ଼ୁଛି, ଯିଏ ବି ଅଛି ତାଙ୍କ ନୋନ୍ ଲୋକ ଅଛି, ଯାହାକୁ ସେ ଚିହ୍ନୁଛନ୍ତି, ସେ ନୋନ୍ ଲୋକ ହିଁ କିଛି କରିଛି। ଆଉ ଆମେ ଚେଷ୍ଟା କରୁଛୁ ଶୀଘ୍ର ଧରିବାର, ଧରାଯିବ।